ଗଞ୍ଜାମ ଜିଲ୍ଲା ଚୁଡ଼ଙ୍ଗପୁର ପଞ୍ଚାୟତ ଚିନ୍ତାଖାଲି ଗ୍ରାମରେ ଅଷ୍ଟପ୍ରହର ଚାଲୁ ରହିଛି। ଏଠାରେ ଦୀର୍ଘ 12 ବର୍ଷ ଧରି ଏଭଳି ନାମଯଜ୍ଞ କରାଯାଉଛି। ତେବେ ଶେଷ ଦିନରେ ପୌରାଣିକ ନାଟକ ମଞ୍ଚସ୍ଥ କରାଯାଇଛି। ଏହି ଅବସରରେ କଉଡ଼ିଆ ସରପଞ୍ଚ ପ୍ରତିନିଧି ଶ୍ରୀ ରୋହିତ ଖୁଣ୍ଟିଆ, ଶଙ୍କର୍ଷଣ ଖୁଣ୍ଟିଆ, ମୁକୁନ୍ଦ ଚନ୍ଦ୍ର ବରାଡ଼, ସାନଖେମୁଣ୍ଡି ଯୁବ କଂଗ୍ରେସ ସଭାପତି ଚିନ୍ମୟ କୁମାର ହୋତା ପ୍ରମୁଖ ଉପସ୍ଥିତ ଥିଲେ। ଅପରପକ୍ଷରେ ପୋଡ଼ାମାରି ଗ୍ରାମ ପଞ୍ଚାୟତର ବତାଗଡ଼ ଗ୍ରାମରେ ମଧ୍ୟ ପୌରାଣିକ ନାଟକ କରାଯାଇଛି। କାର୍ତ୍ତିକ ପୂର୍ଣ୍ଣିମାଠାରୁ ଏଠାରେ ନାମଯଜ୍ଞ ଏବଂ ପୌରାଣିକ ନାଟକ ଚାଲୁ ରହିଛି। ଆଜିର ଯୁଗରେ ମଧ୍ୟ ଲୋକେ ପୌରାଣିକ ନାଟକକୁ ମନଭରି ଉପଭୋଗ କରୁଛନ୍ତି, ଆଉ ପ୍ରତ୍ୟେକ ଦିନ ଶତାଧିକ ଲୋକ ମଧ୍ୟ ଉପସ୍ଥିତ ରହୁଛନ୍ତି। ତେବେ ବତାଗଡ଼ରେ ପୌରାଣିକ ନାଟକ ମହାଭାରତର ଶୁଭ ଉଦ୍ଘାଟନ କଲେ ପୋଡ଼ାମାରି ସରପଞ୍ଚ ଶ୍ରୀମତୀ ଭାଗ୍ୟଶ୍ରୀ ବିଷୋୟୀ, ସାନଖେମୁଣ୍ଡି ଯୁବ ବିଜେଡି ସଭାପତି ସନ୍ତୋଷ ବିଷୋୟୀ, ଶତ୍ରୁଘ୍ନ ସେନା, ରାମେଶ୍ୱର ପାତ୍ର, ନୃସିଂହ ପାଢ଼ୀ, ପ୍ରତାପ ସାହୁ ଏବଂ ସମସ୍ତ ସହଯୋଗୀ ଉପସ୍ଥିତ ଥିଲେ। ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।